ଦେଖ ତମ ଶାଶୁ ଶ୍ୱଶୁରଙ୍କୁ, ବୋହୂକୁ ଦେଖି କେମିତି ଖୁସି ହେଉଛନ୍ତି।
ଆପଣମାନେ ଯୋଉଠି ବି ଥାଆନ୍ତୁ, ଆମ ଦି ଜଣଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଆଉ ଏ ଘରେ ଯେମିତି ସବୁବେଳେ ହସଖୁସି ଭରିକି ରହୁ।
ତଥାସ୍ତୁ। ପୁଅକୁ ଖୁସି କରିଦିଅ, ବାପା ମାଙ୍କ ଆଶୀର୍ବାଦ ମାଗଣାରେ ମିଳିଯିବ।
ଆଚ୍ଛା, ଖୁସି ମାନେ?
ଖୁସି ମାନେ ବୁଝିପାରୁନ? ଆରେ ଖ ହର୍ଷ ସ ହର୍ଷେଇ ଖୁସି।
ସଟା ଦନ୍ତେଶ ବୋଲି ମତେ କହୁନ। ମୁଁ ଯେମିତି ସାହିତ୍ୟ ପଢ଼ିନି ତ। ଆରେ ବାବା, ମୁଁ ପଚାରୁଛି ବାବୁଙ୍କୁ କୋଉ ଟାଇପ୍ର ଖୁସି ଦରକାର?
କୋଉ ଟାଇପ୍ର ମାନେ? କୋଉ ଟାଇପ୍ର ଖୁସିର ପୁଣି ଟାଇପ୍ କ'ଣ? ଖୁସି ତ ଖୁସି ମାନେ ଖୁସି।
ଖୁସିର ବି ଟାଇପ୍ ଥାଏ ନା, କୁହ କୋଉ ଟାଇପ୍ର?
ଖୁସି ଓ ଯୋଉ ଖୁସିର ଟାଇପ୍ ମାନେ, ଖୁସିର ଟାଇପ୍ ମାନେ କ'ଣ କହିଲି ତ ଏବେ ବୁଝା ମୋର ବୁଝା ତାକୁ କେମିତି କ'ଣ କହି ବୁଝା।
କିଛି କହିଲ?
ଆଳୁ।
ଆଳୁ?
ଆଳୁ ପରଟା ମାନେ ତମ ହାତ ତିଆରି ଆଳୁ ପରଟା ଖାଇବାର ଯୋଉ ଖୁସି, ମୁଁ ସେଇ ଖୁସି କଥା କହୁଥିଲି।
ଓହ, ସେଇ କଥା କହୁଥିଲ। ମୁଁ ତ ଆଉ କିଛି ଭାବି ଦେଇଥିଲି।
ଆଉ କିଛି କ'ଣ?
କିଛି ନାହିଁ, ଛାଡ଼। ତମେ ଆଳୁ ପରଟା ଖାଇବ ନା? ମୁଁ 10 ମିନିଟ୍ରେ ଆଳୁ ପରଟା ବନେଇକି ଆଣୁଛି।
ଆରେ ଗୋଟେ କ'ଣ ବୁଝିଥିଲ ବା ଖୁସି କେମିତି ବୁଝେଇବି ତାକୁ? ବୁଝାଅ, ବୁଝାଉନ, ବହୁତ ଆଣିଛ, ବୁଝାଅ। ସ୍ୱାମୀର କୋଉ ଖୁସି ଦରକାର ସ୍ତ୍ରୀ ବି ବୁଝିପାରୁନି। ସେଟିଂ ତ କରେଇଦେଲ, କମ୍ ସେ କମ୍ ଗୋଟେ ପରଫେକ୍ଟ ମିଟିଂ ତ କର। ହଁ।
ଆରେ ଫ୍ରେଶ ହବ ଯାଅ।
ହଁ, ଯାଉଛି ଯାଉଛି ଯାଉଛି। ବଢ଼ିଆ ବ୍ୟବସ୍ଥାଟେ କଲ, ମାନିଗଲି ତମକୁ। ଜାଣି ଜାଣି ନିଜ ପାଦରେ କୁରାଢ଼ି ମାରିବା କଥା ଆଉ।
ମତେ ବି ବହୁତ ଖୁସି ଲାଗୁଛି। ଯାହା ବି କିଛି ହେଇଛି ସେଟା ଗୋଟେ ଅଲଗା ଫିଲିଙ୍ଗସ୍ ପାଇଁ।
ଫିଲିଙ୍ଗସ୍ ନା ପନିଶମେଣ୍ଟ?
Sweet punishment.